ଲାଉର ଏହି ରେସିପିକୁ ଥରେ ବନାନ୍ତୁ, ଯିଏ କେବେ ବି ଲାଉ ଖାଉନଥିବ ସିଏ ମଧ୍ୟ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବ। ସେଥିପାଇଁ ମୁଁ ଏଠାରେ ଖଣ୍ଡେ ଲାଉ ନେଇଛି। ଲାଉକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ତାକୁ ଗ୍ରେଟର ସାହାଯ୍ୟରେ କୋରି ନେଇଛି। ଗୋଟେ କଡ଼େଇ ଗରମ କରି ଗୋଟେ ଚାମଚ ତେଲ ପକାଇବା, 2 ଚାମଚ ବାଦାମକୁ ଭାଜି ନେବା। ବାଦାମ ଟିକେ ଭାଜି ହେଇଗଲା ପରେ ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ଧନିଆ ପକାଇବା। ସବୁକୁ ଭଲ ଭାବରେ ଆଉ ଟିକେ ଭାଜି ନେବା। 3-4 କୋଲା ରସୁଣ ପକାଇବା, ଗୋଟିଏ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇବା। ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ସବୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ କଡ଼େଇରେ ହିଁ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲ ଟିକିଏ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଟିକିଏ ଫୁଟିଗଲା ପରେ ଗୋଟିଏ ବଡ଼ ପିଆଜକୁ ମୁଁ ଏହିପରି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ପକାଇବା। ପିଆଜ ଟିକିଏ ହାଲକା ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରକୁ ତେଲରେ ପକାଇଲେ ବହୁତ ତେଲ ଛିଟା ପଡ଼ିଥାଏ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ରକୁ ପରେ ପକାଇଛି। ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ସବୁକୁ ଆଉ ଟିକିଏ ଭାଜି ନେବା। ପିଆଜକୁ ଏଠାରେ ଆମେ ବେଶୀ ଭାଜିବାନି। ପିଆଜ ଟିକିଏ ଭାଜି ହେଇଗଲା ପରେ ଗ୍ରେଟ୍ କରି ରଖିଥିବା ଲାଉକୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ କିଛି ସମୟ ଭାଜି ନେବା। ଲାଉରୁ ଆମର ବହୁତ ପାଣି ବାହାରେ, ତେଣୁ କିଛି ସମୟ ତାକୁ ଭାଜି ନେବା ପାଣି ମରିବା ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଭଲ କଲର୍ ପାଇଁ। ସବୁକୁ ଭଲ ଭାବରେ ମିକ୍ସ କରିଦେଇ ଆଉ କିଛି ସମୟ ଭାଜି ନେବା। 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଲାଉ ଆମର ସିଝିଗଲାଣି। ଲାଉ ବହୁତ ଶୀଘ୍ର ସିଝି ଯାଇଥାଏ। ମସଲା ଏପଟେ ଆମର ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବାନି, ଟିକିଏ ଦରଦରା ରଖିଥିବା। ଏବେ ମସଲାକୁ ପକାଇବା। ମସଲା ଦେଖନ୍ତୁ, ଏହିପରି ଟିକେ ଖଦଡ଼ିଆ ରହିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ଲାଉକୁ ଆଉ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ସେଥିରେ କିଛି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ପକାଇବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲାଉ ଆମର ଥଣ୍ଡା ହେଇଗଲା ପରେ ମୁଁ ଏଠାରେ ଗୋଟେ କପ୍ ଦହିକୁ ଭଲ ଭାବରେ ଫେଣ୍ଟିକି ପକାଇଛି। ଗରମ ଥିବା ଅବସ୍ଥାରେ ପକାଇବେନି, ନହେଲେ ଦହି ଛିଣ୍ଡିଯିବ। ଲାଉ ପୁରା ଥଣ୍ଡା ହେଲା ପରେ ଯାଇକି ଦହି ପକାଇବେ। ଭଲ ଭାବରେ ମିକ୍ସ କରିଦେବା। ଉପରେ କିଛି ଚିଲି ଫ୍ଲେକ୍ସ ପକାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଲାଉ ରାଇତା। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଏହାକୁ ଆପଣ ରୁଟି, ପରାଟା, ଭାତ ସବୁଥିରେ ଖାଇପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି